କୋଲକାତାରେ ଚାଲିବ ରାଷ୍ଟ୍ରପତି ଶାସନ। ଚିନ୍ତାରେ ମମତା ଦିଦି, ଆକ୍ସନ ମୋଡ୍ରେ ଦ୍ରୌପଦୀ ମୁର୍ମୁ। ଶୀଘ୍ର ବଡ଼ ପଦକ୍ଷେପ ନେବେ ମୋଦି ଆଉ ରାଷ୍ଟ୍ରପତି। ଦିନକୁ ଦିନ ବିଗୁଡ଼ୁଛି ପଶ୍ଚିମବଙ୍ଗର ସ୍ଥିତି। ପ୍ରତିଦିନ ଏଠାରେ ଘଟୁଛି ହିଂସାକାଣ୍ଡ। ଆଉ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅପବାଦ ମୁଣ୍ଡାଇଛି ମମତା ସରକାର। ସେପଟେ ପଶ୍ଚିମବଙ୍ଗରୁ ରକ୍ଷା କରିବାକୁ ବଡ଼ ପଦକ୍ଷେପ ନେଇପାରନ୍ତି କେନ୍ଦ୍ର ସରକାର। ଏପରିକି ସେଠାରେ ରାଷ୍ଟ୍ରପତି ସରକାର ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ବଢ଼ିଛି ଏହି ଚର୍ଚ୍ଚା। ଦେଖିବାକୁ ଗଲେ ପଶ୍ଚିମବଙ୍ଗର କୋଲକାତା ସରକାରୀ ଡାକ୍ତରଖାନାରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ପରିସ୍ଥିତି ହୋଇଛି ଜଟିଳ। ଏହି ସମୟରେ ବିଜେପି ନେତାମାନେ ମୁଖ୍ୟମନ୍ତ୍ରୀ ମମତାଙ୍କ ଇସ୍ତଫା ଦାବି କରିଛନ୍ତି। ରାଷ୍ଟ୍ରପତିଙ୍କ ଶାସନ ଲାଗୁ କରିବାକୁ ଦାବି କରୁଛନ୍ତି। ସେହିପରି ନିର୍ବାଚନରେ ବିଳମ୍ବ ଯୋଗୁଁ ମହାରାଷ୍ଟ୍ରରେ ମଧ୍ୟ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ଚାଲିଛି କଳ୍ପନା ଜଳ୍ପନା। ପଶ୍ଚିମବଙ୍ଗ ପ୍ରସଙ୍ଗରେ ବିଜେପିର ଜାତୀୟ ମୁଖପାତ୍ର ମଧ୍ୟ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦେଇଛନ୍ତି ଜୋର। ସେପଟେ କୋଲକାତା ଦୁଷ୍କର୍ମ ମାମଲା ପରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ମଧ୍ୟ ଆକ୍ସନ ମୋଡ୍ରେ ଅଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦ୍ରୌପଦୀ ମୁର୍ମୁ ଭେଟିଛନ୍ତି ସେ। ଏଭଳି ପରିସ୍ଥିତିରେ ରାଷ୍ଟ୍ରପତି ଶାସନ ଲାଗୁ ନେଇ କଳ୍ପନା ଜଳ୍ପନା ବୃଦ୍ଧି ପାଇଛି। ବିଜେପି ନେତାଙ୍କ ଦ୍ୱାରା ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଦାବି ଉପରେ ରାଜ୍ୟପାଳ ଖୋଲିଛନ୍ତି ମୁହଁ। ରାଜ୍ୟର ହିତ ପାଇଁ ବଡ଼ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସେ। ତେବେ ରାଜ୍ୟଗୁଡ଼ିକରେ ରାଷ୍ଟ୍ରପତି ଶାସନ ଲାଗୁ କରିବାର ବ୍ୟବସ୍ଥା ହିଁ ସମ୍ବିଧାନର ଧାରା 355 ଏବଂ 356ରେ ରହିଛି। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ବାହ୍ୟ ଆକ୍ରୋଶ ଏବଂ ଆଭ୍ୟନ୍ତରୀଣ ବିଶୃଙ୍ଖଳାରୁ ରକ୍ଷା କରିବା ଉଚିତ। କେନ୍ଦ୍ର ସରକାର ନିଶ୍ଚିତ କରିବା ଉଚିତ ଯେ ରାଜ୍ୟ ସରକାର ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ଧାରା 356 ଅନୁଯାୟୀ ରାଜ୍ୟର ସାମ୍ବିଧାନିକ ବ୍ୟବସ୍ଥା ବିଫଳ ହେଲେ ରାଷ୍ଟ୍ରପତିଙ୍କୁ ମିଳିଥାଏ ବଡ଼ କ୍ଷମତା। ସେ ରାଜ୍ୟ ସରକାରଙ୍କ କ୍ଷମତା ଗ୍ରହଣ କରିପାରିବେ। ଆହୁରି ମଧ୍ୟ ଯେତେବେଳେ ଆଇନ ଓ ଶୃଙ୍ଖଳା ଖରାପ ହୋଇଥାଏ, ସେତେବେଳେ ରାଷ୍ଟ୍ରପତିଙ୍କ ଶାସନ ଲାଗୁ ହୋଇଥାଏ। ରାଷ୍ଟ୍ରପତିଙ୍କ ଶାସନର ସବୁଠାରୁ ବିଶେଷ କଥା ହେଉଛି, ଏଥିରେ ସୁରକ୍ଷିତ ରହିଥାଏ ରାଜ୍ୟବାସୀଙ୍କ ମୌଳିକ ଅଧିକାର। ଏ ବ୍ୟବସ୍ଥାରେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମନ୍ତ୍ରୀଙ୍କୁ ବିଲୋପ କରନ୍ତି। ରାଜ୍ୟ ସରକାରଙ୍କ କାର୍ଯ୍ୟ ଏବଂ କ୍ଷମତା ରାଷ୍ଟ୍ରପତିଙ୍କ ନିକଟକୁ ଆସେ। ଏହା ବ୍ୟତୀତ ଯଦି ରାଷ୍ଟ୍ରପତି ଚାହିଁଲେ ରାଜ୍ୟ କ୍ଷମତା ସଂସଦ ମଧ୍ୟ ବ୍ୟବହାର କରିପାରିବେ। ଯଦି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗେ, ତାହେଲେ ଚିନ୍ତାରେ ରହିବେ ମମତା ସରକାର। ଏହା ମମତାଙ୍କୁ ଶକ୍ତ ଧକ୍କା ଦେବ। ତେବେ ବାକି ରହିଲା କ'ଣ ଆଭିମୁଖ୍ୟ ନେଉଛନ୍ତି କେନ୍ଦ୍ର ସରକାର। Bureau report, RRS 24 news.